ତେବେ ଯୌତୁକ ନ ମିଳିବାରୁ ଆସିଲାନି ବର, ଥାନାର ଦ୍ୱାରସ୍ଥ ହେଲେ କନ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଟାମଡ଼ାରେ। ଯୌତୁକ ନ ଦେବାରୁ ବର ଆସିନଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଢେଙ୍କାନାଳ ଓଡ଼ାପଡ଼ାରେ ଜଣେ ଯୁବତୀଙ୍କ ସହ ଅନୁଗୁଳ ମିଳନ ଭିଲାରେ ରହୁଥିବା ଶାନ୍ତି ସ୍ୱରୂପଙ୍କର ବିବାହ ହେବାର ଥିଲା। ପୁଅ ଆମେରିକାରେ ଇଞ୍ଜିନିୟରିଂ ଥିବାବେଳେ ଝିଅ ବାଙ୍ଗାଲୋରରେ କାର୍ଯ୍ୟରତ ଥିଲେ। ବାହାଘର ପ୍ରସ୍ତାବ ପରେ ଝିଅ ଘର ଲୋକେ ପୁଅ ଘର ଲୋକଙ୍କୁ 20 ଲକ୍ଷ ଟଙ୍କା ଯୌତୁକ ଦେଇଥିଲେ, କିନ୍ତୁ ଆହୁରି ଅଧିକ ଟଙ୍କା ଦାବି କରୁଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଟଙ୍କା ନ ଦେବାରୁ ପୁଅ ବାହା ହେବାକୁ ଆସିନଥିବା ଅଭିଯୋଗ ହୋଇଛି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ମୋ ସହଯୋଗୀ ଅଛନ୍ତି ଜାଗୃତି, ସେ ନେଇ ଅଧିକ ଆଲୋଚନା ମଧ୍ୟ କରିବେ ଏ ସମ୍ବନ୍ଧରେ।
ଧନ୍ୟବାଦ ସ୍ନିଗ୍ଧା। ଦର୍ଶକ ବନ୍ଧୁ, କଣ୍ଢେଇ ଆଖିରେ ଲୁହ ଠାରୁ ଆରମ୍ଭ କରି ମେହେନ୍ଦି, ଲଜ୍ଜା, ଦହେଜ, ଦାୱତେ ଇଶ୍କ, ଏମିତି ଅନେକ ଗୁଡା ଚଳଚ୍ଚିତ୍ର ଆସିଛି ଯୋଉଟା କି ଯୌତୁକ ନିର୍ଯାତନା କଥାବସ୍ତୁ ଉପରେ ଆଧାରିତ ଏବଂ ଆପଣମାନେ ଏସବୁ ଫିଲ୍ମ ବି ଦେଖୁଥିବେ। ଏ କଥା କୋଉଠି ନା କୋଉଠି ଧୀରେ ଧୀରେ ଆମ ମନରୁ ଉଠିଯିବାର ଲାଗିଛି। ଶିକ୍ଷିତ ସମାଜ, ସଭ୍ୟ ସମାଜ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛି। ତାରି ଭିତରେ ଯାହା ଆଜି ଓଡ଼ିଶାର ଗୋଟେ ଖବର ଆସୁଛି ବା ଅଭିଯୋଗ ଆସୁଛି, ତାକୁ ନେଇ ସବୁଆଡେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି। ଆମେ କହୁଛୁ ଅନୁଗୁଳ କଥା, କିଛି ସମୟ ପୂର୍ବରୁ ମୋର ସହଯୋଗୀ ସ୍ନିଗ୍ଧା ମଧ୍ୟ ପୁରା ଘଟଣା ଆପଣଙ୍କୁ କହିଲେ। ଝିଅ ବାଙ୍ଗାଲୁରୁର କିନ୍ତୁ ପୁଅ ଆମେରିକାର। ବର୍ତ୍ତମାନ ଯେହେତୁ କୋଟିଏ ଟଙ୍କା ଦେଇପାରିଲେ ନାହିଁ, ସେଇଥିପାଇଁ ବାହାଘର ଭାଙ୍ଗିଗଲା, ଏଭଳିଆ କଥା ଶୁଣିବାକୁ ମିଳୁଛି। ନିହାତି ଭାବରେ ଏଇଟା ଗୋଟେ ଚର୍ଚ୍ଚାର ବିଷୟବସ୍ତୁ, କାରଣ ଯାହା ତଥ୍ୟ ରହିଛି ତାହା ବି ଉଦ୍ବେଗଜନକ ରହିଛି। ଆମେ ଯଦି ଦେଖିବା ଯୌତୁକ ନିର୍ଯାତନା ଜନିତ ମୃତ୍ୟୁ ସଂଖ୍ୟା ଦେଖିବା, ଏନସିଆରବିର ଡାଟା ଉପରେ ନଜର ପକାଇବା, ତାହେଲେ 2016ରେ ସାରା ଦେଶରେ ଏ ସଂଖ୍ୟା ଥିଲା 7621 ଏବଂ 2016 କଥା ଆମେ ଯଦି କହିବା, ଓଡ଼ିଶା କଥା କହିବା, ଯୌତୁକ ନିର୍ଯାତନା ମାମଲା ଦାୟର ହେଇଥିଲା ସେଇ କଥା କହିବା, ପାଖାପାଖି 1400 ଥିଲା। ତେବେ ଏହାକୁ ନେଇ ଅଧିକ ଆଲୋଚନା କରିବା, କାହିଁକି ଏମିତି ମାନସିକତା ଦେଖିବାକୁ ମିଳୁଛି, କଣ କରିବା ଉଚିତ, କଣ ନ କରିବା ଉଚିତ, ଏହି ପ୍ରସଙ୍ଗକୁ ନେଇ ଆଜିର ଆମର ନ୍ୟୁଜ ରୁମ୍ ଡିବେଟ୍ର ବିଷୟବସ୍ତୁ ଆଜିର ରହିଛି ମହଙ୍ଗା ବର। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ ରୁମ୍ରେ ଉପସ୍ଥିତ ଅଛନ୍ତି ଶୁଭଶ୍ରୀ ଦାସ, ସାମାଜିକ କର୍ମୀ, ଏବଂ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି ଆବାହକ ପୁରୁଷ କମିଶନ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠାରୁ ଆରମ୍ଭ କରିବି। କୋଟିଏ ଟଙ୍କା ଦେଇପାରିଲେ ନାହିଁ ଝିଅ ଘର, ସେଇଥିପାଇଁ ବାହାଘର ଭାଙ୍ଗିଗଲା, ଏଭଳିଆ ଅଭିଯୋଗ ଆସୁଛି। ଯଦି ସତ ହେଇଥାଏ କେତେ ସାଂଘାତିକ?
ଦେଖନ୍ତୁ, ଯଦିର କୋଶ୍ଚିନ୍ ତ ଉଠୁନାହିଁ। ମୁଁ ଯେତିକି ସେ ମ୍ୟାଟର ଉପରକୁ ଦେଖିଛି, ଷ୍ଟଡି କରିଛି, ସେମାନେ ଦେ ଆର୍ ଆଡମିଟେଡ୍ that ଯେ 20 ଲାକ୍ସ ରୁପିଜ ସେ ଅଲରେଡି ପେଡ୍ କରିଛନ୍ତି। ସେ ପ୍ରଥମେ ଆଗ ପ୍ରମାଣ ଦେବା ଦରକାର, ତାଙ୍କ ନାଁରେ ଆଗ ପ୍ରଥମେ ପ୍ରୋସିଡିଂ ହେବା ଦରକାର। 2096ରେ Honourable High Court, Odisha High Court ନିଜେ ଲ କରିଛନ୍ତି, ଯୌତୁକ ଦବା ଯେମିତି ଏକ ଧର୍ତ୍ତବ୍ୟ ଅପରାଧ, ନବା ମଧ୍ୟ ଏକ ଧର୍ତ୍ତବ୍ୟ ଅପରାଧ। ଯେହେତୁ ସେ ଏଫଆଇଆର ନିଜେ ଆଡମିଟ କରିଗଲେଣି ଯେ ମୁଁ ଯୌତୁକ ଦେଇଛି, ପ୍ରଥମେ ତାଙ୍କ ନାଁରେ ଆଗ ଗୋଟେ ଏଫଆଇଆର ହବା ଦରକାର ସେକ୍ସନ 3ରେ।
ପାଟି ଖୋଲିଲେ ଏଫଆଇଆର ଦେଲେ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଏଫଆଇଆର। ଯଦି ନ କହିଥାନ୍ତେ ବୋଧହୁଏ ଜଣା ପଡିନଥାନ୍ତା।
ଆପଣଙ୍କୁ କିଏ ସେ କହୁଥିଲା 20 ଲାକ୍ସ ପ୍ରଥମେ ଦବାକୁ ତାକୁ? ପ୍ରଥମେ କିଏ? ଯେହେତୁ ଆପଣ ପ୍ରଥମେ ଦେଇଛନ୍ତି ଯଦି କହୁଛନ୍ତି, ତାହେଲେ ପ୍ରଥମେ ଆପଣ ଆରେଷ୍ଟ ହବା ଦରକାର। ସିଏ କୋଟିଏ ଟଙ୍କା ନେବେ ଦାବି କରିବେ, ସେଟା ପଛ କଥା, ଆଗ ଆପଣ ବନ୍ଧା ହବା ଦରକାର।
ଠିକ ଅଛି, ଦ୍ୱିତୀୟ ପଏଣ୍ଟକୁ ବର୍ତ୍ତମାନ ଆସନ୍ତୁ। ଦ୍ୱିତୀୟ ପଏଣ୍ଟ କଥା କୁହନ୍ତୁ, କେତେ ସାଂଘାତିକ? ପୁଣି ମୂଳ ପ୍ରଶ୍ନକୁ ଫେରିବି।
How you can prove it in the court of law ଯେ ଆପଣଙ୍କୁ ସେମାନେ କୋଟିଏ ଟଙ୍କା ମାଗୁଥିଲେ? କୋଟିଏ ଟଙ୍କା not a small things. ଆପଣ ପ୍ରଥମେ କୋଟିଏ ଟଙ୍କା କୋଉଠୁ ଆଣିଥାନ୍ତେ? ଆପଣଙ୍କର ଔକାତ ଥିଲେ ସିନା ସେ କୋଟିଏ ଟଙ୍କା ମାଗିବ।
ସବୁ ବର୍ତ୍ତମାନ ଝିଅ ଘର ଦୋଷ ଆପଣ କହିବା ପାଇଁ ଚାହୁଁଛନ୍ତି।
ଆମେ ଝିଅ ଘର ଦୋଷ ଦଉନୁ ଏଠି। ପ୍ରଥମେ ଯଦି ସେ ଆଡମିଟ କରି ଯାଉଛନ୍ତି 20 ଲକ୍ଷ ଟଙ୍କା ଦେଇଛନ୍ତି, ସେ ସମ୍ପୂର୍ଣ୍ଣ 100ରେ 100 ଦୋଷ ଝିଅ ଘର।
ହଁ,
ଆପଣ 20 ଲକ୍ଷ ଟଙ୍କା ନଦେଲେ ଆପଣଙ୍କର ଝିଅର କଣ ବାହା ହେଇପାରିନଥାନ୍ତା? ଆପଣ 20 ଲକ୍ଷ ଟଙ୍କା ଦେଇକି ଜୋଇଁଟାକୁ କିଣିବେ, ଆପଣଙ୍କର ମାନସିକତା ଆମର ଅଲରେଡି।
ପୁଣି ଫେରିବି ମୂଳ ପ୍ରଶ୍ନକୁ, ବରର ଆଭିମୁଖ୍ୟକୁ କେମିତିଆ ଦେଖୁଛନ୍ତି? ସିଧାସଳଖ ପ୍ରଶ୍ନ।
ଦେଖନ୍ତୁ, ଯୋଉଟା ବରର ଯେହେତୁ ଷ୍ଟେଟମେଣ୍ଟ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଏ ନାହିଁ, ଏ କଥା ଘଟଣାରେ କେତେ ସତ୍ୟତା ରହିଛି ମୁଁ ସେଟା ନିଜେ ବି ଜାଣିନାହିଁ। ମୁଁ ଯେତିକି
ସେଇଥିପାଇଁ କହିଲି ଯଦି ସତ ହେଇଥାଏ କେତେ ସାଂଘାତିକ, ପୁଣି ମୂଳ ପ୍ରଶ୍ନ।
ଯଦି ସତ୍ୟ ତ ଏଇଟା ହେଇନାହିଁ, ଅଲରେଡି ମୁଁ ତାଙ୍କର ପୁଅର ବାପ ସାଙ୍ଗେ ମୁଁ ଟେଲିଫୋନରେ କଥା ହେଇସାରିଛି। ସେମାନେ କହିବା କଥା ଯେ ଝିଅ ବିଷୟରେ ପୁଅ କିଛି ଖରାପ ଶୁଣିଲା, ତେଣୁ ପୁଅ କୌଣସି ପ୍ରକାର ଏଗ୍ରି ହେଲା ନାହିଁ ମୁଁ ସେଠି ମ୍ୟାରେଜ କରିବା ପାଇଁ।
ଆଚ୍ଛା,
ଯେହେତୁ ସେମାନେ ମ୍ୟାରେଜ ନ କଲେ, ସେ ପୁଅ ରାଜି ହେଲାନି ମ୍ୟାରେଜ କରିବା ପାଇଁ, ତେଣୁ ବାଧ୍ୟ ହେଇକି ସେମାନେ କଣ ଗୋଟେ ଦରକାର।
କିନ୍ତୁ 20 ଲକ୍ଷ ଟଙ୍କା ସେମାନେ ନେଇଥିଲେ, ଏ କଥା ସ୍ୱୀକାର କରିଛନ୍ତି।
ଏକଦମ ମିଛ କଥା, ଏକଦମ ମିଛ କଥା। ସେ ଗୋଟିଏ ଟଙ୍କା ବି ମଧ୍ୟ ନେଇନାହାନ୍ତି। ସେ ବିନା ଯୌତୁକରେ ପୁଅ ପାଇଁ ତାଙ୍କର ଗୋଟେ ଭଲ ଝିଅର ଆବଶ୍ୟକତା ଥିଲା, ସେ ଭଲ ଝିଅ, ସୁନ୍ଦର ଝିଅ ଦେଖିକି ତାକୁ ବାହାଘର କରୁଥିଲେ। ସେ ଗୋଟିଏ ଟଙ୍କା ନେଇନାହାନ୍ତି ବୋଲି ନିଜେ ଆଡମିଟ୍ କରୁଛନ୍ତି। ଏବଂ ଯଦି ସେ ଝିଅ ଆଡମିଟ୍ କରୁଛି 20 ଲକ୍ଷ ଟଙ୍କା ଦେଇଛି, ତାହେଲେ କୋଉ ଆକାଉଣ୍ଟରୁ ଡ୍ର କରିକି ଦେଲା, କାହିଁକି ଦେଲା, ତାପରେ ତା ନାଁରେ ବି ପ୍ରୋସିଡିଂ ହବା ଦରକାର। ଆମର ଓଡ଼ିଶାର ମ୍ୟାରେଜ ରୁଲ କହୁଛି 25,000 ଟଙ୍କାରୁ ଅଧିକା ଆପଣ ବିବାହରେ ଖର୍ଚ୍ଚ କରିପାରିବେ ନାହିଁ। ଆମର ଓଡ଼ିଶାର ମ୍ୟାରେଜ ରୁଲ କହିଲା। କାହିଁକି ସେମାନେ ଆଗ ଏମାନଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂ ହବା ଦରକାର, ତାପରେ ପୁଅ ଘର କଥା ଚିନ୍ତା କରାଯିବ।
ଶୁଭଶ୍ରୀ ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କୋଟିଏ ଟଙ୍କା ଦେଇପାରିଲେ ନାହିଁ, ସମାନ ପ୍ରଶ୍ନ ଦୋହରାଇବି ଆପଣଙ୍କୁ, ଯଦି ସତ ହେଇଥାଏ କେତେ ସାଂଘାତିକ? ଉତ୍ତର ଗୋଟେ ଅଲଗା ପ୍ରକାର ଏପଟୁ ଆସିଲା, ଆଉ କିଛି ଆପଣ କହିପାରନ୍ତି ବୋଧହୁଏ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ବିଡ଼ମ୍ବନାର ବିଷୟ ଏବଂ ଏକଦମ ଆଶ୍ଚର୍ଯ୍ୟକର। ବର୍ତ୍ତମାନ ସଭ୍ୟ ସମାଜରେ ଏଭଳି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କୋଉଠି ଅଭାବ ରହିଲା?
ହୁଁ
ସଚେତନତା କଥା ଆମେ କହୁଛେ, ସଚେତନତା କୋଉଠି ଆବଶ୍ୟକ? ଯୋଉଠି ଲୋକଙ୍କ ପାଖରେ କୌଣସି ପ୍ରକାର ଖବର ପହଞ୍ଚିବାର ବାଟ ନଥାଏ, ସେଇଠି ମିଡିଆ, ଆମେ ସମସ୍ତେ ଯୋଉମାନେ କାମ କରୁଛୁ, ସେଇଠି ସଚେତନତା କରାଇଥାଉ। କିନ୍ତୁ ଏଭଳି ଘଟଣା, ଯୋଉମାନେ ଶିକ୍ଷିତ, ଯୋଉମାନେ ବିଭିନ୍ନ ଉଚ୍ଚ ପଦବୀ ସ୍ତରରେ ଥାଇକି ମଧ୍ୟ ଯଦି ଦବା ନେବାର କଥା ଉଠୁଛି, ସେଇଠି ଆଶ୍ଚର୍ଯ୍ୟ ଲାଗୁଛି।
ହୁଁ
20 ଲକ୍ଷ ଟଙ୍କା ଯେତେବେଳେ କୋଟିଏ ଟଙ୍କା ଡିମାଣ୍ଡ କରୁଛନ୍ତି, ପ୍ରଥମ କଥା ମୁଁ ନିଶ୍ଚିନ୍ତ ଭାବରେ ଏଇଠି କହି ରଖିବାକୁ ଚାହିଁବି, ଝିଅର ବାପା ମାଙ୍କୁ ଆପଣମାନେ ପ୍ରୋସିଡ୍ କରିବାର ନଥିଲା ବାହାଘରର, ବାହାଘର ସେଇଠି କରିବା ଉଚିତ ନୁହେଁ। କଥା ହଉଛି କୋଉଠି ଦବା ନେବାର କଥା ଆଲୋଚନା କରାଯାଏ, କୋଉଠି ବାର୍ଗେନିଂ କରାଯାଏ? ଯେତେବେଳେ ଆମେ ଦୋକାନକୁ ଯାଉ, ଗୋଟେ ଜିନିଷକୁ ନେଇକି ଆମେ ବାର୍ଗେନିଂ କରୁ, ଏଇଟା 100 ଟଙ୍କା ନୁହେଁ, ଏଇଟା 50 ଟଙ୍କା ମିଳିବା କଥା, ଏସବୁ ଜିନିଷ। ଯେତେବେଳେ ବାହାଘର ଠିକ ହଉଛି, ଯେତେବେଳେ ବାର୍ଗେନିଂ କଥା ପଡୁଛି, କୋଟିଏ ଟଙ୍କା ଦେବୁନୁ, 20 ଲକ୍ଷ ଟଙ୍କାର ବାହାଘର ହବ, ସେଇଠି ପିତାମାତା ପ୍ରଥମ କଥା ବନ୍ଦ କରିବା କଥା ବାହାଘର କଥା, ଯୋଉ ଷ୍ଟେପଟା ପଦକ୍ଷେପ ନେଇନାହାନ୍ତି। ପରବର୍ତ୍ତୀ କଥା, ନିଶ୍ଚିନ୍ତ ଭାବରେ ଝିଅ ଯେହେତୁ ଶିକ୍ଷିତ, କର୍ମଜୀବୀ, ଆଉ ସେ ଜାଣିଛି ମଧ୍ୟ ଯେ ଏଇ ଏଭଳି ଜାଗାରେ ବାହାଘର ହେଲେ ଭବିଷ୍ୟତ କଣ ହୁଏ, କାରଣ ଅନେକ ଘଟଣା ଏଇ ସମାଜରେ ଘଟଣା ଘଟିଛି, ଅନେକ ଝିଅମାନଙ୍କର ଜୀବନ ଯାଇଛି ଯୌତୁକ ପାଇଁ। ଝିଅ ମଧ୍ୟ ପଦକ୍ଷେପ ନେବାର ନଥିଲା। କିନ୍ତୁ କଥା ହଉଛି ଯୌତୁକ ଦବା, ଯୌତୁକ ନବା, ଯୌତୁକ ଦବା ନବା ମଝିରେ ଯୋଉମାନେ ମଧ୍ୟସ୍ଥି କରିଥାନ୍ତି, ସେଥିପାଇଁ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ହଉଛି, ଦଣ୍ଡନୀୟ ମଧ୍ୟ।
ହୁଁ
ତେଣୁ ଏଇଟା ଗୋଟେ ପ୍ରକୃତ ପକ୍ଷେ ବଡ ଅପରାଧ। କାହିଁକି ପ୍ରଥମ କଥା ଦେଲେ, କେତେ ଟଙ୍କା ମାଗିଲେ, କଣ କଲେ, ତାର କୌଣସି ପ୍ରକାର ପ୍ରମାଣ ଆମ ପାଖରେ ନାହିଁ। କେବଳ ଗୋଟେ କଥା ଉଠିଛି ଯେ ସେମାନେ 1 କୋଟି ଟଙ୍କା ମାଗିଛନ୍ତି। ଯଦି ମାଗିଲେ କାହିଁକି ଆପଣମାନେ ଦେଲେ? ପ୍ରଥମ କଥା, ବାପା ମା ଯୋଉମାନେ ଝିଅମାନଙ୍କୁ ବାହାଘର କରୁଛନ୍ତି, କାହିଁକି ଝିଅମାନଙ୍କୁ ଗୋଟେ ବସ୍ତୁ ଭଳି ଦେଖୁଛନ୍ତି? କାହିଁକି ଗୋଟେ ଦ୍ରବ୍ୟ ଭଳି ଦେଖୁଛନ୍ତି? କାହିଁକି ଝିଅ ଯଦି ନିଜ ଗୋଡରେ ନିଜେ ଠିଆ ହେଇଛି, ତାର ନିଜ ଡିସିସନଟାକୁ ତାକୁ ନବା ପାଇଁ କାହିଁକି ଦେଲେ ନାହିଁ?
ହୁଁ
ତେଣୁ ପରବର୍ତ୍ତୀ କଥା ହଉଛି, ଝିଅ ବାହାଘର ସମୟରେ ପୁଅ ଆସିକି ପହଞ୍ଚିଲା ନାହିଁ, କୌଣସି ପାଇଁ ପହଞ୍ଚିଲାନି, କାରଣ କଣ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଗୋଟିଏ କଥା ଉଠୁଛି ଯେ କୋଟିଏ ଟଙ୍କା ଦେଇପାରିଲେ ନାହିଁ ବୋଲି ଝିଅ ପୁଅ ଘରେ ଆସି ପହଞ୍ଚିଲାନି। ଯେତେବେଳେ ବାହାଘର ହୁଏ, ବନ୍ଧୁ ଆମେ ସ୍ଥାପନ କରୁଛୁ, ପୁଅକୁ ବାହାଘର କରୁଛୁ, ସବୁବେଳେ ଆମ ଘର ତରଫରୁ, ଦି ଜଣଙ୍କ ଘର ତରଫରୁ ଯିବା ଆସିବା କରାଯାଏ।
ହୁଁ
ବାହାଘର ସମୟରେ ଅନେକ କଥାବାର୍ତ୍ତା ଫୋନ ଉପରେ ଚାଲେ, ସବୁ ଜିନିଷ ହୁଏ। ଯୋଉଦିନ ବାହାଘର ହଉଛି, ସେଇଦିନ ମଧ୍ୟ ୟାଙ୍କ ପାଖରେ ଖବର ପହଞ୍ଚିଥିବ ଯେ ପୁଅ ଆସିକି ପହଞ୍ଚିନି ବା ପୁଅ ଯିବାକୁ ଚାହୁଁନି ବା କୌଣସି କାରଣରୁ ଏସବୁ ଘଟଣା ଘଟୁଛି। ଝିଅ ଯେତେବେଳେ ପାଖାପାଖି ରେଡି ହେଇଗଲାଣି, ସମସ୍ତେ ହେଇସାରିଲାଣି, କାହିଁକି ଏ କଥା ଘଟଣା ଘଟୁଛି?
ତେବେ କଥା ଏତେ ଆଗେଇଲା ପରେ ହିଁ କାହିଁକି ଏମିତିଆ ବର୍ତ୍ତମାନ ଏବେ ପାଟି ଖୋଲା ଯାଉଛି? ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ। ମୋର ପ୍ରଶ୍ନ ଆପଣଙ୍କୁ ରହିବ, ଯୋଉ କଥା ପୂର୍ବରୁ କହୁଥିଲେ, ଯାହା ବ୍ୟାକଗ୍ରାଉଣ୍ଡ ଯାହା କହୁଛି, ଝିଅ ବାଙ୍ଗାଲୁରୁରେ ଇଞ୍ଜିନିୟର, ପୁଅ ଆମେରିକାରେ ରହୁଛି, ଉଚ୍ଚ ଶିକ୍ଷିତ ଉଭୟ, ତାପରେ ବି ଏମିତି ଯୌତୁକ ରାକ୍ଷସ।
ଆମେରିକା।
ମୁଁ କେବଳ ଏଇ ଗୋଟେ କଥା କହୁନାହିଁ, ଅନ୍ୟ ଜାଗାରେ ବି ଅନେକ ଗୁଡାଏ ଘଟଣା ଦେଖିବାକୁ ମିଳୁଛି। ଅଛନ୍ତି ନା ନାହିଁ, କଥା ଆପଣ ମାନିବେ ନା ନାହିଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ, ଆଜି ଶିକ୍ଷିତ ସମାଜରେ ଯୌତୁକ ଜିନିଷର କୌଣସି ନାଁ ଗନ୍ଧ ଆଉ ନାହିଁ।
ହୁଁ ହୁଁ
ସମସ୍ତେ ବର୍ତ୍ତମାନ ଯାହା ଘରେ ଗୋଟେ ପୁଅଟିଏ ଅଛି, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ ଗୋଟେ ଭଲ ଘରର ଘରୋଇ ଝିଅଟି ଆମକୁ ଦରକାର, ଯିଏ ଆମ ଘରଟାକୁ ଠିକ ସେ ମେଣ୍ଟେନ କରି ରଖିବ। ଆଉ ଯୌତୁକ କଥା ଏହା ଏକ ମିଥ୍ୟା ଜିନିଷଟେ ବର୍ତ୍ତମାନ ଏଜୁକେଟେଡ ସମାଜରେ।
ମାନେ ଆପଣ କହିବେ ଯୌତୁକ ନିର୍ଯାତନା ଘଟଣା ଆସୁନି ସାମ୍ନାକୁ, ଏମିତିଆ କିଛି ଖବର ଆସୁନି?
ମୁଁ ମନା କଲି କୋଉଠି? ମୁଁ ଆପଣଙ୍କୁ ମନା କରି ନାହିଁ ଯେ ଯୌତୁକ ନିର୍ଯାତନା ହଉନାହିଁ ବୋଲି। ମୁଁ ଆପଣଙ୍କୁ କହୁଛି, ଆଜି ମଧ୍ୟ ଲୋକମାନଙ୍କ ମନରେ ଗୋଟେ ଯୌତୁକ ଜିନିଷଟା, ନହେଲେ ସେ ୱାର୍ଡିଂଟା ହେଲା କାହିଁକି, ଲ ତିଆରି ହେଇଛି କଣ ପାଇଁ?
ଆଜ୍ଞା, ଯୋଉ କଥା ମୁଁ ପଚାରିଥିଲି ଆପଣଙ୍କୁ, ବୋଧହୁଏ ବୁଝିପାରିଲେନି ପ୍ରଶ୍ନ। ଏମିତିଆ ଜିନିଷ ଘଟୁଛି ନା ନାହିଁ, ଆପଣ ମାନିବେ ନା ନାହିଁ? ଯୌତୁକ ନିର୍ଯାତନା ରାକ୍ଷସ କାହିଁକି ଅଛନ୍ତି ଉଚ୍ଚ ଶିକ୍ଷିତ ହେଲା ପରେ ବି?
ଯେତେ ଦିନ ପର୍ଯ୍ୟନ୍ତ ଝିଅର ଘରର ପିତାମାତା ମାନେ ଏହାକୁ ଏକ ପାପ ବୋଲି ନ ଭାବିବେ, ଏ ରାକ୍ଷସ ଥିବ ନିଶ୍ଚିତ।
ପୁଅର ଏଇଠି କିଛି ଭୁଲ ରହୁନି।
କେମିତି ରହିଲା ପୁଅ ଘର? କେମିତି ପୁଅ
ଯଦି ଆମେ ଡାଟା ଦେଖିବା, ତାହେଲେ ଯୋଉ କଥା ମୁଁ କହୁଥିଲି 7621 ଖବର ଆସିଥିଲା, ମୃତ୍ୟୁ ଖବର ଆସିଥିଲା।
ଡାଟା ଶୁଣନ୍ତୁ, ମତେ ଗୋଟେ ସିମ୍ପଲ କଥା କୁହନ୍ତୁ,
ଯଦି ମହିଳାମାନଙ୍କର ମୃତ୍ୟୁ ହଉଛି ଯୌତୁକ ଜନିତ ନିର୍ଯାତନା ପାଇଁ, ଏଇଥିପାଇଁ ଦାୟୀ କିଏ?
ମତେ ଗୋଟିଏ ସିମ୍ପଲ କଥାର ଉତ୍ତରଟା ଆପଣ ଦେବେ କି? ମତେ ଆପଣ ଗୋଟିଏ ସିମ୍ପଲ କଥାର ଉତ୍ତର ଦେବେ କି?
ହୁଁ
ଯଦି ଜଣେ ଝିଅର ବାପ କହିବ ଯେ ମୁଁ ମୋ ଝିଅକୁ ପଇସା ଦେଇକି ବାହାଘର କରିବି ନାହିଁ, ତାହେଲେ ତା ଘରୁ କଣ ଆସିକି ପୁଅମାନେ ଜବରଦସ୍ତି ନେଇଯିବେ କି?
ହୁଁ ହୁଁ
ଜବରଦସ୍ତି ନେବେ। ଆପଣ ଭାବିବେ ଯେ ଗୋଟେ ଭଲ ଜୁଆଇଁଟା ହେଇଥିବ, ଆଉ ତା ପଡ଼ିଶା ଘରକୁ ଯଦି ଆସି, ମୁଁ ନିଜେ ଭୁକ୍ତଭୋଗୀ, ପଡ଼ିଶା ଘରକୁ ଯଦି ଗୋଟେ ଝିଅ ପୁଅଟିଏ କିଏ ଦେଖିବାକୁ ଯାଇଛି, ସେମାନେ ଇଏ ଆସ୍ତେ ଗାଁ ମୁଣ୍ଡକୁ ଠାରି ଦେଇକି ଆସନ୍ତୁ, ଆପଣ କେତେ ସେ ଦଉଛନ୍ତି? ଆମେ 4 ଲକ୍ଷ ଦେବେ, ମୁଁ ଆଜ୍ଞା 10 ଲକ୍ଷ ଦେବି, ମୋ ଝିଅକୁ ନିଅନ୍ତୁ।
ହୁଁ ସେଟା କଣ ସବୁ ଜାଗାରେ ଦେଖିବାକୁ ମିଳୁଛି?
ଏଠି ଆପଣ
ସବୁ ଲୋକଙ୍କ ଭିତରେ ସେମିତିଆ ମାନସିକତା?
ଯୋଉଠି ଯୌତୁକର କଥା ଉଠୁଛି, ସେଇଭଳିଆ ଜିନିଷଟା ଉଠୁଛି।
ହୁଁ
ଯୋଉଠି ଯୌତୁକ ନାହିଁ, ଆପଣ ଦେଖନ୍ତୁ, ମୁଁ ନିଜେ ଜଣେ ଆଡଭୋକେଟ ହିସାବରେ କହୁଛି, ପ୍ରତିଦିନ 20ରୁ 30ଟି ଭୁବନେଶ୍ୱର କୋର୍ଟରେ ଲଭ ମ୍ୟାରେଜ କରାଯାଉଛି। ସେଠି ତ ଯୌତୁକ ଦିଆ ହଉନି। ପର ମୁହୂର୍ତ୍ତରେ ଯେତେବେଳେ ପାନରୁ ଚୂନ ଖସି ଯାଉଛି, କୁହାଯାଉଛି ମତେ ଯୌତୁକ ମାଗିଲା।
ଯୋଉଟା ଯାହା ସତ୍ୟ ସେଟା ସତ୍ୟ। ଏଜୁକେଟେଡ ମାସ୍ ବର୍ତ୍ତମାନ, ଏଜୁକେସନ ବର୍ତ୍ତମାନ ସମସ୍ତଙ୍କର ପୁଅ ଏବଂ ଝିଅ।
ଶୁଭଶ୍ରୀ ମ୍ୟାଡାମ, ଜାଣିବା ପାଇଁ ଚାହିଁବି ଏଇ କଥାରେ କେତେ ସତ୍ୟତା ଅଛି, ଯୋଉ କଥା କହୁଥିଲେ ଯେ ମହିଳାମାନଙ୍କ ଯୋଗୁରୁ ଏଇ ଜିନିଷଟା ବଢୁଛି, ଏଇ ଝିଅ ବାଲାଙ୍କ ଯୋଗୁରୁ ହିଁ ଏଇ ଜିନିଷଟା ବଢୁଛି, ଏଇ ଜିନିଷଟା କେତେ ମାନେ ସତ୍ୟତା ରହିଛି? କାରଣ ବିଭିନ୍ନ ସମୟରେ ମୃତ୍ୟୁ ଭଳିଆ ଅଭିଯୋଗ ବି ଆସୁଛି ଏଇ ଯୌତୁକ ନିର୍ଯାତନା ଯୋଗୁଁ, ଆମେ ବି ଦେଖୁଛୁ।
ଯେହେତୁ ଏବେ ବି ସମାଜରେ ଯୌତୁକ ରାକ୍ଷସ କଥା ଯୋଉ ଉଠୁଛି, ଏବେ ଅଛନ୍ତି, ସେ ଉଚ୍ଚ ବର୍ଗରେ ହେଇପାରନ୍ତି, ମଧ୍ୟ ବର୍ଗରେ ହେଇପାରନ୍ତି, ନିମ୍ନ ବର୍ଗରେ ସବୁଠି ଅଛନ୍ତି। ମୋର କହିବା କଥା ଯେ ଯଦି ଆମେ ସମାଜରେ ଆମେ ଶିକ୍ଷିତ ସମାଜ କହୁଛୁ, ଆମେ ଆୱାରନେସ୍ ସବୁବେଳେ ସଚେତନତା କଥା କହୁଛୁ, ଏଇ ଘଟଣାଟା ହିଁ ଆଶ୍ଚର୍ଯ୍ୟ ଲାଗୁଛି। ଯଦି 1 କୋଟି ଟଙ୍କା ଡିସାଇଡ୍ ହେଇଥିଲା, ଆପଣ କାହିଁକି 1 କୋଟି ଟଙ୍କା ଦେଲେନି? ଯଦି 20 ଲକ୍ଷ ଟଙ୍କା ଦେଲେ, ନିଶ୍ଚିନ୍ତ ଭାବରେ କମିଟମେଣ୍ଟ କରିତେ ବାହାଘର ପରେ 80 ଲକ୍ଷ ଟଙ୍କା ଦେବି। ଏବେଠୁ ମାନେ କଥା ହଉଛି, ଯଦି ବାହାଘର ସମୟ ଆସିଗଲା, ଆପଣ 80 ଲକ୍ଷ ଟଙ୍କା ଦେଲେନି, ତାପରେ ଆସିଲେ ପୁଲିସ ଷ୍ଟେସନକୁ ଖବର ଦେବା ପାଇଁ। ଆମେ ସିନା ଗରିବ ମଧ୍ୟବିତ୍ତ ଶ୍ରେଣୀର ପରିବାର ଯୋଉ ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଲଢିବୁ। ହଁ ଯେ ସେମାନେ କୌଣସି ପ୍ରକାର ଅସୁବିଧାରେ ପଡନ୍ତି।
ଶୁଭଶ୍ରୀ ମ୍ୟାଡାମ, ବର୍ତ୍ତମାନ ଯୋଉ ସ୍ଥିତିଟା ରହିଛି ତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଏକ ତ ଯିଏ ଝିଅ ଅଛନ୍ତି ତାଙ୍କ ବାହାଘର ଭାଙ୍ଗିଗଲା, ଦୁଇରେ ତାଙ୍କର ସାମାଜିକ ପ୍ରତିଷ୍ଠା ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଇପାରେ, ତା ସହିତ ଏବେ ବର୍ତ୍ତମାନ ଦୋଷ ଲଦାଲଦିର ଯୋଉ ଗୋଟେ ପର୍ବ ଆମେ କହିପାରିବା ସେଇ ଜିନିଷ ବି ଆରମ୍ଭ ହେଇଯାଇପାରେ। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ନିଶ୍ଚିନ୍ତ ଭାବରେ ଦୋଷୀ ତ ମୁଁ ନିଶ୍ଚିନ୍ତ ଭାବରେ ଏଇ କ୍ଷେତ୍ରରେ ପର୍ଟିକୁଲାର ଏଇ ଗୋଟିଏ କେସ୍ରେ କହିବି, ଝିଅ ଘର ଲୋକ ଦାୟୀ। ଏଇଥିପାଇଁ ଶିକ୍ଷିତ ବର୍ଗ ମାନେ ଯଦି ଏଇଭଳି କାମ କରିବେ, ଯୋଉମାନେ ପାଠ ପଢିନାହାନ୍ତି, ଯୋଉମାନେ ଅଶିକ୍ଷିତ, ଯୋଉମାନେ ଜାଣନ୍ତି ନାହିଁ, ତାଙ୍କ ଉପରେ କି ପ୍ରକାର ପ୍ରଭାବ ପଡିବ। ଯଦି ଏଇ ପ୍ରକାର ଝିଅମାନେ ପାଠ ପଢିକିନା ପଇସା ଦେଇକିନା ବାହାଘର ହେବାକୁ ଚାହୁଁଛନ୍ତି, ଯୋଉମାନେ ଚାକିରି କରୁନାହାନ୍ତି, ଯୋଉମାନେ କମ ପାଠ ପଢୁନାହାନ୍ତି, କମ ପାଠ ପଢୁଛନ୍ତି, ସେମାନଙ୍କ ବାପା ମା କଣ ନିଷ୍ପତ୍ତି ନେବେ? ତେଣୁ ସମାଜରେ ଉଦାହରଣ ହେବା ପାଇଁ, ମାନେ ଗୋଟେ ରୋଲ ମଡେଲ ହେବା ପାଇଁ ଯୋଉ ଆବଶ୍ୟକ, ଏମାନେ ସେଇ ସୃଷ୍ଟି କରୁଛନ୍ତି, ଡିଭାଇଡ ଯୋଉ କରୁଛନ୍ତି ସମାଜରେ, ଏମାନେ ସୃଷ୍ଟି କରୁଛନ୍ତି। ଯୋଉ ପାଖରେ ଯାହାମାନଙ୍କ ପାଖରେ ପଇସା ଅଛି, ଯେତେବେଳେ ପୁଅ ଘର ଆସିଲେନି ସେତେବେଳେ ପୋଲିସ ଷ୍ଟେସନକୁ ଆସୁଛନ୍ତି କାହିଁକି? ମତେ ପ୍ରଥମ କଥା ପଦକ୍ଷେପ ନେଲେ ବାହାଘରର ପ୍ରଥମ କଥା ମୂଳରୁ ଯଦି ବାହାଘରଟା ଭାଙ୍ଗି ଦିଆଯାଇଥାନ୍ତା, ତାହେଲେ ଏଇ ପରିସ୍ଥିତି ଉପୁଜି ନଥାନ୍ତା କି ଝିଅ ପୋଲିସ ଷ୍ଟେସନକୁ ଆସିନଥାନ୍ତା। ତେଣୁ କଥା ହଉଛି ସବୁ ଜାଗାରେ ରାକ୍ଷସ ଅଛନ୍ତି। ଏଇ ଜାଗାରେ ତାଙ୍କ ସହିତ କଣ କମିଟମେଣ୍ଟ କରାଯାଇଥିଲା, କଣ ସେ ଡିମାଣ୍ଡ କରିଥିଲେ, ଏକ ତଦନ୍ତ ପରେ ହିଁ ଜଣା ପଡିବ କାହିଁକି ପୁଅ ରାଜି ହେଲାନି।
ଠିକ ଅଛି, ତଦନ୍ତ ପରେ ହିଁ ସତ୍ୟାସତ୍ୟ ଜଣା ପଡିବ।
କିନ୍ତୁ
ବର୍ତ୍ତମାନ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଠାରୁ ଜାଣିବା ପାଇଁ ଚାହିଁବି, ବଡ ବଡ ଫ୍ୟାମିଲିରେ ବି ଦେଖିବାକୁ ମିଳୁଛି ଯୌତୁକ। ଇନଡାଇରେକ୍ଟଲି ବର୍ତ୍ତମାନ ଆଜିକାଲି ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, ଝିଅକୁ ଯାହା ଇଚ୍ଛା ଯାହା ଖୁସିରେ ସେଇ ଜିନିଷ ଦିଅ, ଆମ ପୁଅ ଷ୍ଟଡି ଲୋନ୍ ନେଇଛି ଏତିକି ପଇସା ତାର ଷ୍ଟଡି ଲୋନ୍, କାର ଅଲରେଡି କିଣା ହେଇଯାଇଛି ଏତିକି ପଇସାର କାର, ଏମିତି ପୁରା ସିଧାସଳଖ କହି ଦିଆଯାଉଛି। ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି? କିଛି ନହେଲେ ସେମାନେ କହୁଛନ୍ତି ଯେ ଝିଅକୁ ଖୁସିରେ ଦିଅନ୍ତୁ,
ଦେଖନ୍ତୁ, ଭେରି ସିମ୍ପଲ କଥାଟେ ମୁଁ ଆପଣଙ୍କୁ କହିଲି। ଯୋଉଠି ଆପଣ ଫିଲ୍ କରୁଛନ୍ତି ଯେ ଗୋଟେ ଲୋକର ପଇସାର ରିକ୍ୱାରମେଣ୍ଟ ଅଛି, ସେ ପଇସା ନେଲେ ହିଁ ମୋ ଝିଅକୁ ବୋହୂ କରିକି ନବ, ମୁଁ ଆପଣଙ୍କୁ ପ୍ରଥମରୁ କଣ୍ଡେମ୍ଡ କରୁଛି ଯେ ସେଠି ଆପଣଙ୍କ ଝିଅକୁ ଦବା ଅନୁଚିତ। କାହିଁକି ନା ଯଦି ଆପଣ ଆଜି ତାକୁ ଟଙ୍କାଟିଏ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ନିଜେ କନଫର୍ମ ହେଇଗଲା ଏ ଲୋକ ପାଖରେ 2 ଟଙ୍କା ଅଛି ବୋଲି ମତେ ଟଙ୍କାଟିଏ ଦେଲା।
ଲୋଭର କୌଣସି ସୀମା ନଥାଏ।
Definitely human wants are unlimited. ତେଣୁ ଆପଣଙ୍କୁ ମୁଁ ଗୋଟିଏ ଜିନିଷ କହୁଛି, ଏଠି ଝିଅ ଘର ଲୋକମାନେ ବଜ୍ର ଶପଥ କରିବା ଦରକାର ଯେ ଆମ ଝିଅକୁ ଯୋଉଠି ପଇସା ଦରକାର ପଡୁଛି ସେ ଭଳିଆ ସ୍ୱାମୀ, ସେ ଭଳିଆ ପରିବାର ଆମର ରିକ୍ୱାରମେଣ୍ଟ ନାହିଁ। ଯଦି ସବୁ ଝିଅମାନେ ଏମିତି ଏଇଭଳି ଚିନ୍ତାଧାରା ରହିବେ, ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ହବ ଆଉ ନିଶ୍ଚିତ ଭାବରେ ହବ।
ଠିକ ଅଛି, ସେତିକି ହେଡଷ୍ଟ୍ରଙ୍ଗ ମାନସିକତାର ପରିବର୍ତ୍ତନ ଆବଶ୍ୟକତା ରହିଛି।
ଯଦି ଆପଣ କହୁଥାନ୍ତି ଯୌତୁକ ନିର୍ଯାତନା ଦିଆଯାଉଥିଲା।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଠାରୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆଇନ ବିଷୟକୁ ଆମେ ଟିକେ ଆସିବା, ସେ ଦିଗକୁ ତର୍ଜମା କରିବା। ଯାହା ଆଇପିସି ର ଧାରା 498 ରହିଛି, ତାର ମିସୟୁଜ କରାଯାଉଛି, କେତେ ମାତ୍ରାରେ କରାଯାଉଛି ବୋଲି ଆପଣ?
ଶୁଣନ୍ତୁ, 498 ଧାରାର ମିସୟୁଜ ହଉଛି, ତା ମାନେ ନୁହଁ ଯେ ଯୌତୁକ ନିର୍ଯାତନା ଦିଆଯାଉ ନାହିଁ। ଯୌତୁକ ନିର୍ଯାତନା ଆଜି ମଧ୍ୟ ଅଛି, କିନ୍ତୁ ଯୋଉ ଆମର ଯୋଉ କେସେସ୍ ଯୋଉଟା 98% ଲୋକ ଯେହେତୁ ଫଲ୍ସରେ ଯାଇକି ଏଫଆଇଆର ଗୁଡା କରିଚାଲିଲେ, ଆଉ ଯୋଉ ଦୁଇଟି ଭଉଣୀ ପ୍ରକୃତରେ ଯୋଉଠି ଯୌତୁକ ନିର୍ଯାତନା ପାଉଛନ୍ତି, 2014ରେ Arnesh Kumar versus State of Bihar, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯୋଉ ମହିଳାମାନଙ୍କୁ ଯୋଉ ଦିଆଯାଇଥିଲା ଢାଲଟା ସେମାନଙ୍କର ସୁରକ୍ଷା ପାଇଁ, ତାକୁ ସେମାନେ ଖଣ୍ଡା ରୂପରେ ବର୍ତ୍ତମାନ କାଟିବା ଆରମ୍ଭ କଲେଣି। 1996 ମସିହାରେ ଓଡ଼ିଶା ହାଇକୋର୍ଟ କହିଲେ ଯୌତୁକ ଯେମିତି ଦବା ଏକ ଧର୍ତ୍ତବ୍ୟ ଅପରାଧ, ନବା ମଧ୍ୟ ସେଭଳି ଅଧର୍ତ୍ତବ୍ୟ ଅପରାଧ। ଦେଖନ୍ତୁ, 2016ରେ ପୁଣି କହିଲେ, 2016ରେ ପୁଣି ଅନରେବୁଲ ସୁପ୍ରିମକୋର୍ଟ କହିଲେ ଏଇଟା ଏଇ ଯୋଉ ମିଛରେ ଏଇ ଯୋଉ ଜିନିଷଟା ତିଆରି ଦିଆଯାଉଛି, ତେଣୁ ଆଉ ତମେ ମନ ଇଚ୍ଛା ଶାଶୁ ଶ୍ୱଶୁର ନଣନ୍ଦ ନଣନ୍ଦେଇ ହଜବ୍ୟାଣ୍ଡ ଏମାନଙ୍କୁ ଆଉ ବାନ୍ଧି ପାରିବ ନାହିଁ। ଗୋଟେ 41 CrPC notice ଦବ, ତାଙ୍କୁ 15 ଦିନିଆ ଗୋଟେ ଟାଇମ ଦିଆଯିବ, ସେଇ ଟାଇମ ଭିତରେ ସେମାନେ ଶୋ କଜ ଡିପୋଜିଟ୍ କରିବେ।
ତେବେ ଆପଣ କହିବା ପାଇଁ ଚାହୁଁଛନ୍ତି ମିଛ କେସ୍ ଅଧିକ ଆସୁଛି ଏ ମାମଲାରେ। ଠିକ ଅଛି ଶୁଭଶ୍ରୀ ମ୍ୟାଡାମ, ୟା ଉପରେ ଆପଣଙ୍କର କଣ ମତ ଅଛି?
98% ଫଲ୍ସ କେସେସ୍।
କାରଣ ସୁପ୍ରିମକୋର୍ଟ ବି କହିଥିଲେ ଯେ ଆପଣ ବିନା ଇନଭେଷ୍ଟିଗେସନରେ ଗିରଫ କରିପାରିବେ ନାହିଁ, ଗୋଟେ ମିଛ କେସ୍ ପାଇଁ ହିଁ ଏମିତିଆ କୁହାଯାଇଥିଲା। କେତେ ସତ୍ୟତା ରହିଛି? ଆପଣ ଏକମତ କି ଏ ଜିନିଷରେ?
ଦେଖନ୍ତୁ, 498 ଏ କଥା ଯୋଉ ଉଠିଛି, କ କଥା ଉଠିଛି, 494 98 ଏ କୁ ଯୋଉ ମିସୟୁଜ କରିବା କଥା, ମୁଁ ଏଇଥିରେ ବିଲକୁଲ ସହମତି ନୁହେଁ, ବିଲକୁଲ ରାଜି ନୁହେଁ। ଯଦି 498 ଏ କୁ ମହିଳାମାନେ, ଶୁଣନ୍ତୁ ମୋ କଥା, ସବୁ ଯେତେ ଯଦି 498 କୁ ମିସୟୁଜ କରାଯାଉଛି, ସାରା ଭାରତ ବର୍ଷ ଯେତେ ଆଇନ ତିଆରି ହେଇଛି ତାକୁ ମଧ୍ୟ ମିସୟୁଜ କରାଯାଉଛି।
ତା ମାନେ ଆପଣ କହୁଛନ୍ତି ଯେ 498 ଟା ସବୁବେଳେ ୟୁଟିଲାଇଜ ଠିକ ସେ ହଉଛି,
ଗୋଟିଏ ଆଇନକୁ ଆମେ ଆକ୍ଷେପ କରିବୁ କେବେ ନୁହେଁ।
ଏଇଟା ଟିକେ ଅଧିକା ଟିକେ ହଉଛି। ଆଉ
ଯୋଉ ଜାଗାରେ ଝିଅ ମାନେ ନା ନା ନା, କି ମାନ୍ୟବର ସୁପ୍ରିମକୋର୍ଟ କୁହନ୍ତୁ, ଆପଣ କୁହନ୍ତୁ, ସାରା ସମାଜ ଯିଏ ଯୋଉଠି କୁହନ୍ତୁ, ମହିଳାମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହୁଏ, ମହିଳାମାନଙ୍କୁ ଲିମିଟ କ୍ରସ୍ କରିଯାଏ, ସେତେବେଳେ କାହାର ଦ୍ୱାରସ୍ଥ କରିବେ?
ଏଇଟା ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ କହିଲେ।
ପୋଲିସର ଦ୍ୱାରସ୍ଥ କରିବେ। ଯେମିତି ହେଲେ ଯଦି ଘଟଣା ଘଟିଛି ତାର ପ୍ରମାଣ କରିବା ପାଇଁ ଚେଷ୍ଟା କରିବେ। 498କୁ କୌଣସି ଗୋଟେ ଜଣେ ଦି ଜଣଙ୍କୁ ଯଦି ବ୍ୟତିକ୍ରମ ହେଇଥିବ ହେଇଥିବ, କିନ୍ତୁ ମିସୟୁଜ କରିବାର ପ୍ରଶ୍ନ ଉଠୁନି।
ତାହେଲେ
ଯଦି 498 ମିସୟୁଜ ହେଉଛି, ସାରା ଭାରତ ବର୍ଷ ଯେତେ ଆଇନ ତିଆରି ସମସ୍ତେ ମିସୟୁଜ କରନ୍ତୁ, ତାହେଲେ ପୁରୁଷମାନେ ଅଧିକା ମିସୟୁଜ କରୁଛନ୍ତି କାହିଁକି? ଏଠି ମହିଳାମାନଙ୍କ କଥା
କିନ୍ତୁ ଆମେ ଯଦି ଦେଖିବା,
ଆପଣ କହୁଛନ୍ତି କି 498 ଟା ମିସୟୁଜ ହେବା ଦ୍ୱାରା ମହିଳାମାନେ ଦଣ୍ଡ ପାଉନାହାନ୍ତି।
ଆଲୋଚନା କରିବା।
ଯୋଉ ମହିଳାଟିର ଆପଣଙ୍କର 2014 ମସିହାରେ 1,98,722 ଜଣ ମହିଳା ବିନା କାରଣରେ ଯୌତୁକ ନିର୍ଯାତନା କେସରେ ବନ୍ଧା ହେଇକି ଜେଲ ଯାଇଥିଲେ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯୋଉଟା କି 4% ଓନ୍ଲି କନଭିକ୍ସନ ହଉଛି, 90, 94, 96।
ମତେ କୁହନ୍ତୁ, ଯଦି 498 ମିସୟୁଜ ହଉଛି, ସାରା ଭାରତ ବର୍ଷ ଯେତେ ଆଇନ ତିଆରି ହେଇଛି ପୁରୁଷମାନେ କରୁଛନ୍ତି ନା କରୁନାହାନ୍ତି?
କୋଉଟା ଆଉ କଣ ମିସୟୁଟିଲାଇଜ ହଉଛି କହୁନାହାନ୍ତି?
ସବୁ ଆଇନ ଯଦି କେବଳ ସବୁ ଆଇନ ଯେତେ ବାକି ସବୁ ଆଇନକୁ କରାହଉଛି ନା, ମତେ କୁହନ୍ତୁ କି କୌଣସି ପ୍ରକାର ମହିଳାମାନେ ମିସୟୁଜ କରୁନାହାନ୍ତି, ସବୁ ଗୁଡାକ ପୁରୁଷମାନେ ହିଁ ପଛରେ ଥାନ୍ତି।
ଆଉ କହୁନାହାନ୍ତି କଣ? ଦେଖନ୍ତୁ, 498 A misutilise, 354 misutilise, 376 misutilise। କୋଉ ଗୋଟିଏ ଆପଣ ତ କହିଦେଲେ ହବନି ନା, ଗୋଟିଏ
ମୁଁ କହିବା କଥା
ଠିକ
ଆଇନଟା କୁହନ୍ତୁ।
କହୁନି, ମହିଳାମାନଙ୍କୁ ସବୁବେଳେ କାହିଁକି ଟାର୍ଗେଟ
ଅଛି, ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ,
ଗୋଟିଏ
କରାଯାଉଛି?
ଫେରିବି ଶୁଭଶ୍ରୀ ମ୍ୟାଡାମ।
ଯେତେବେଳେ ମହିଳାମାନେ ଆଗକୁ ବଢିବାକୁ ଚାହୁଁଛନ୍ତି, ଘର ଭିତରେ ନିର୍ଯାତନା ନହେଲେ ସେମାନେ କେବେବେଳେ ସେମାନେ
ଆଇନ କୁହନ୍ତୁ ଆପଣ, ଗୋଟିଏ ଆଇନ କୁହନ୍ତୁ ଯୋଉଟା ପୁରୁଷମାନେ ମିସୟୁଟିଲାଇଜ କରୁଛନ୍ତି।
ଠିକ ଅଛି
କହିଲେ ହବନି,
କରିବେ ନାହିଁ। ନାଇଁ, ଆପଣ ବି
ଶୁଭଶ୍ରୀ ମ୍ୟାଡାମ,
ଆପଣ ଲଟା ମତେ କୁହନ୍ତୁ, କୋଉ ଲଟା କୁହନ୍ତୁ, କୋଉ ଲଟା ଅଛି
କହିପାରିବେନି। ମୁଁ ଲଟାକୁ ଦେଖିକିନା କହୁଛି, ଆମ ପାଖରେ ଯୋଉ କେସେସ୍ ଆସୁଛି, ଯୋଉ
ଠିକ ଅଛି,
ଯୋଉଟା ପୁରୁଷମାନେ ମିସୟୁଟିଲାଇଜ କରୁଛନ୍ତି?
ମହିଳାମାନେ ପୋଲିସର ଆପ୍ରୋଚ କରୁଛନ୍ତି, ସେମାନେ ବି କହୁଛନ୍ତି।
ଫେରିବି ଆପଣଙ୍କ ପାଖକୁ ଫେରିବି। ଶୁଭଶ୍ରୀ ମ୍ୟାଡାମ, ବର୍ତ୍ତମାନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ କଥା କହୁଥିଲେ ଆମେ 498 କଥା କହୁଛି, ଗୋଟେ ପଟେ ମହିଳା ଜାଣିଛି, ଗୋଟେ ଯେ ନାରୀ ଯେ ବାହା ହଉଛି ସେ ଜାଣିଛି ଯେ ଏମିତିଆ ଗୋଟେ ଆଇନ ଅଛି ବୋଲି, ପ୍ରାବଧାନ ରହିଛି ବୋଲି, ତା ସହିତ ଯୋଉ ଯୌତୁକ କଥା ଆସୁଛି, କିଛି ପଇସା ବି ଦିଆଯାଉଛି, ଏମିତିଆ ଗୋଟେ ଆସୁଛି ମାନସିକତା କିଛି ମହିଳାମାନଙ୍କ ଭିତରେ, ଯେହେତୁ ମୁଁ ଟଙ୍କା ଦେଇଦେଇଛି, ଆମ ଘର ଲୋକ ପରିବାର ଲୋକ ପଇସା ଦେଇଛନ୍ତି, ଆମେ ଗୋଟେ ପ୍ରକାର କିଣି ଦେଇଛୁ, ଏମିତିଆ ମାନସିକତା ଆସୁଛି। କୋଉଠି ନା କୋଉଠି ଯୋଉ ସମ୍ମାନ ରହିବା କଥା ହଜବେଣ୍ଡ ମାନଙ୍କ ପାଇଁ, ସେଇ ଜିନିଷଟା କମି ଯାଉଛି, ଏମିତିଆ ଜିନିଷ ବି ଆସୁଛି। ବାରମ୍ବାର ଧମକି, ମୁଁ ଯିବି ବର୍ତ୍ତମାନ ଆପଣଙ୍କ ନାଁରେ କେସ୍ କରିଦେବି, ଏମିତିଆ ଘଟଣା ବି ସାମ୍ନାକୁ ଆସୁଛି।
ଶୁଣନ୍ତୁ, କଥା ହଉଛି ବିବାହ ଗୋଟେ ଯେତେ ଗୋଟେ ଇନଷ୍ଟିଟ୍ୟୁସନ, ଆମେ କହିପାରିବା ନାହିଁ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଚାରି କାନ୍ଥ ଭିତରେ ଘର ଭିତରେ ରହୁଛନ୍ତି, ତାଙ୍କ ଭିତରେ ମତାନ୍ତର ମନାନ୍ତର ହବ।
ହୁଁ
କାରଣ ଗୋଟେ ଝିଅ ଗୋଟେ ଘର ଭିତରେ 20-25 ବର୍ଷ ରହିଥିବ, ସେ ପୁଣି ଆଉ ଗୋଟେ ଯେତେବେଳେ ସ୍ୱାମୀ ଘରକୁ ଆସେ, ତାକୁ ଆଡଜଷ୍ଟମେଣ୍ଟ ପାଇଁ ବହୁତ ସମୟ ଲାଗେ। ତେଣୁ ଆଡଜଷ୍ଟମେଣ୍ଟ ଭିତରେ ଯେତେବେଳେ ଘର ଭିତରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଯୋଉମାନେ ସ୍ୱାମୀ ଅଛନ୍ତି, ସେମାନଙ୍କୁ ଆଡଜଷ୍ଟ କରିବାକୁ ପଡିବ। କମିଟମେଣ୍ଟ ଗୋଟେ କଥା କରିବେ, ଆସିଲା ପରେ ଏଇଠି ଆଉ ଗୋଟେ ଜିନିଷ ହୁଏ। ତେଣୁ ତା ଭିତରେ ଭିତରେ ଅନେକ ସମସ୍ୟା ଦେଖାଯାଏ।
ହୁଁ
ତେଣୁ ଝିଅମାନେ କିଏ କେତେବେଳେ କହୁଛନ୍ତି, ଯେମିତି ଆପଣ କହୁଛନ୍ତି ହେଇପାରେ, ସେଟା ସ୍ୱାଭାବିକ ମଣିଷର ଚିନ୍ତାଧାରା ସେଇଟା। ପୁରୁଷମାନେ ବି ସେମିତି କରନ୍ତି, ତୁ ଯଦି ଏଇଟା ନ କରିବୁ ମୁଁ ତତେ ଏହା କରିଦେବି, ତତେ ଘରୁ ବାହାର କରିଦେବି। ସେଇ ପୁରୁଷମାନେ ଯୋଉମାନେ ଘରେ ସ୍ତ୍ରୀ ରଖିକି ବାହାରେ ଯାଇକି ଚାକିରି କରୁଛନ୍ତି, ସେମାନେ ଆଉ ଗୋଟେ ସ୍ତ୍ରୀ ରଖୁଛନ୍ତି। ଝିଅ ଯେତେବେଳେ ବାହାଘରଟେ ହଉଛି, ସ୍ୱାମୀ ଘରକୁ ଯାଉଛି, ତା ପାଖରେ ସବୁ ପ୍ରକାର ପ୍ରମାଣ ରହୁଛି। ଦେଖିଲା ମାତ୍ରେ ଜଣା ପଡିବ ଝିଅଟିର ବାହାଘର ହେଇଛି, ସେଥିରେ ସିନ୍ଦୁର ଲଗୁଛି, ଚୁଡ଼ି ଲଗୁଛି, ଯାହା ପ୍ରମାଣ ରଖିବା କଥା।
ହୁଁ
କୌଣସି ଗୋଟେ ପୁରୁଷ ଲୋକକୁ ଆପଣ ଦେଖିକିନା କହିପାରିବେ ୟାର ବାହାଘର ହେଇଛି?
ହୁଁ
ଯେତେବେଳେ ଏଇ ପୁରୁଷ ଲୋକ ଭୁବନେଶ୍ୱର ରହିକି ତା ସ୍ତ୍ରୀ ରଖୁଛି, ବାହାରକୁ ଯେତେବେଳେ ଯାଉଛି କୌଣସି ଅଲଗା ଡିଷ୍ଟ୍ରିକ୍ଟ ଜିଲ୍ଲାରେ କାମ କରୁଛି, ସେଠି କହୁଛି ମୁଁ ବିବାହ କରିନି, ତେଣୁ ଆଉ ଗୋଟେ ବି ସ୍ତ୍ରୀ ଲୋକଟେ ବିବାହ କରୁଛି। ତେଣୁ କଥା ହଉଛି ଯେ ଘଟଣାକ୍ରମ ଭିତରେ ଅନେକ ଘଟଣା ଘଟିଥାଏ। ତେଣୁ ପରିବାର ଭିତରେ ଯଦି ସ୍ତ୍ରୀଟେ ଧମକ ଦଉଛି, ସ୍ୱାଭାବିକ ଯେତେବେଳେ ତାକୁ ନିଜକୁ କଷ୍ଟ ହବ, ନିଜକୁ ବାପ ଘର ଲୋକଙ୍କୁ ଗାଳି ଦଉଥିବେ, ଡିମାଣ୍ଡ କରୁଥିବେ ଯୌତୁକ ପାଇଁ, ନିଶ୍ଚିନ୍ତ ଭାବରେ ଏ କଥା କହିବ। ସେ ଯଦି ପୁରୁଷ ଲୋକଟେ କରୁଛି, ଝିଅଟେ କାହିଁକି କରିପାରିବନି ମତେ କୁହନ୍ତୁ?
ଠିକ ଅଛି, ଯଦି ପୁରୁଷ କରୁଛି ଝିଅ କାହିଁକି କରିବ ନାହିଁ, ପ୍ରଶ୍ନ ଆସିଛି, ଆଗକୁ ଏନେଇ ଆଲୋଚନା କରିବା, ଉତ୍ତର ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ଠାରୁ। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ସମୟ ଯାଇଛି ଆଉ ଗୋଟେ ଛୋଟିଆ ବ୍ରେକ୍।